ନମସ୍କାର। ଆଜିର ଏହି ଭିଡ଼ିଓ ଜୀବନର ସତ୍ୟ, ହାର ମାନିବା ପୂର୍ବରୁ ଜିତିବା ଶିଖନ୍ତୁ। ପ୍ରଥମେ ଆମେ ଏକ ପ୍ରଶ୍ନ କରିବା ଚେଷ୍ଟା କରିବା, ଆମେ କେଉଁବେଳେ ହାରିଯାଉଛୁ? ଯେତେବେଳେ ଆମେ ଚେଷ୍ଟା କରିବା ବନ୍ଦ କରିଦେଉଛୁ। ଜୀବନ ଏକ ଯୁଦ୍ଧ କ୍ଷେତ୍ର, ଯେଉଁଠାରେ ଜିତିବାକୁ ହେଲେ ଧୈର୍ଯ୍ୟ ଓ ପରିଶ୍ରମ ଓ ଆତ୍ମବିଶ୍ୱାସ ଦରକାର। କିନ୍ତୁ ଅଧିକାଂଶ ଲୋକ ହାରିଯାଆନ୍ତି କାହିଁକି? କାରଣ ସେମାନେ ଭୟ ଓ ନିରାଶାରେ ଆତ୍ମା ଛାଡ଼ି ଦିଅନ୍ତି। ଏଠି ଏକ କଥା ମନେ ରଖନ୍ତୁ, ହାର କେବେ ଅନ୍ୟ କେବେ ଲୋକ ଦେଇନଥାନ୍ତି, ଆମେ ନିଜେ ହାରିଯାଉଛୁ। ଜୀବନ ଆପଣଙ୍କୁ ପଚାରିବ, ତୁ ତ ବଡ଼ ଖୁବ୍ ଦାବି କରୁଛୁ, ତେବେ ତୁ ଏହାକୁ ନିର୍ବାହ କରିପାରିବୁ କି? ତେବେ ଆପଣ ଏମିତି କହିବାର ଦରକାର କାହିଁକି? ହଁ, ମୁଁ କରିପାରିବି, କାରଣ ମୋ ଇଚ୍ଛା ତ ଦୃଢ଼ ଅଛି। ଯେଉଁମାନେ ହାର ନ ମାନନ୍ତି, ସେମାନେ ସ୍ମୃତି ହୋଇ ରହିଯାଆନ୍ତି। ଥମାସ ଏଡିସନ୍ ହଜାର ବାର ଫେଲ୍ ହେଲେ ବି ଶେଷରେ ବଲ୍ବ ଆବିଷ୍କାର କଲେ। ସେ କହୁଥିଲେ, ମୁଁ ଫେଲ୍ ହେଲି ନାହିଁ, ମୁଁ ହଜାର ଥର ପଦ୍ଧତି ଶିଖିଲି, ଯାହାଫଳରେ ବଲ୍ବ ଆବିଷ୍କାର କରିବାର ସଫଳତା ପାଇଲେ। ଏହି ଲୋକମାନେ ଯଦି ତାଙ୍କ ଜୀବନରେ ହାରିଯାଆନ୍ତି, ତେବେ ବିଶ୍ୱ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ସ୍ୱପ୍ନ କେବଳ ଦେଖିବା ଯୋଗ୍ୟ ନୁହେଁ, ସ୍ୱପ୍ନ ସାକାର କରିବାକୁ ଚେଷ୍ଟା ଜାରି ରଖନ୍ତୁ। ସେପଟେ ଅନେକ ଦିନ ଲୋକ ଆପଣଙ୍କୁ ହସିବେ, ତୁ କ'ଣ କରିପାରିବୁ, ତୁ ଜୀବନରେ କ'ଣ ହେବୁ? ମନେ ରଖ, ଆଜି ଯେଉଁମାନେ ଆପଣଙ୍କ ଉପରେ ହସୁଛନ୍ତି, ଆଗାମୀ କାଲି ସେମାନେ ଆପଣଙ୍କୁ ଅଭିନନ୍ଦନ ଦେବେ। ସମୟ ତ ବଦଳିଯାଏ, ଲୋକମାନେ ମଧ୍ୟ ବଦଳି ଯାଆନ୍ତି। ଜୀବନରେ କେହି ସଦା ସହଯୋଗ ନ କରିବେ। ଯେବେ ଆପଣ ହାରିବେ, ସମସ୍ତେ ଛାଡ଼ିଦେବେ, କିନ୍ତୁ ଯେବେ ଆପଣ ଜିତିଯିବେ, ସେତେବେଳେ ସମସ୍ତେ ଆପଣଙ୍କ ସାଙ୍ଗ ହେବା ପାଇଁ ଦୌଡ଼ି ଆସିବେ। ଏହିପରି ସମୟରେ ଏକଥା ମନେ ରଖନ୍ତୁ, ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି, ତାଠାରୁ ଆପଣ ନିଜେ ଅନୁଭବ କରୁଛନ୍ତି କ'ଣ, ସେଇଟା ଅଧିକ ମହତ୍ତ୍ୱପୂର୍ଣ୍ଣ। ଅବସ୍ଥା ବଦଳିପାରେ, ମନୋଭାବ ନୁହେଁ। ଜୀବନରେ ଅବସ୍ଥା କେତେବେଳେ ଅନୁକୂଳ ହେବ ନାହିଁ। ଦୁଃଖ, ବିଫଳତା ଅପେକ୍ଷା ବିଶ୍ୱାସଘାତ ଏହିସବୁ ଆସିବ, କିନ୍ତୁ ଯଦି ଆପଣଙ୍କ ମନ ଦୃଢ଼ ଅଛି, ତେବେ କୌଣସି ଶକ୍ତି ଆପଣଙ୍କୁ ରୋକିପାରିବେ ନାହିଁ। ତେଣୁ ଆଜିଠାରୁ ଶୁରୁ କରନ୍ତୁ, ଜୀବନ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଦୃଢ଼ ସଂକଳ୍ପ ତିଆରି କରନ୍ତୁ ଓ ଜୀବନକୁ ବଦଳାନ୍ତୁ। ମନେ ରଖ, ଜିତିବା ଦିନେ ଆସିବ ଏବଂ ଏକ ଦିନ ଆପଣଙ୍କୁ ସ୍ୱପ୍ନ ପୂରଣ କରିହେବ। ଧନ୍ୟବାଦ ଜଣାଉଛି ଏହି ମୋଟିଭେସନାଲ ଭାଷଣକୁ ଶୁଣିବା ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନ୍ୟ ଭିଡ଼ିଓ ପାଇଁ ଏହି ସୂର୍ୟା ଟେକ୍ରୁ ମୁଁ ଆପଣଙ୍କୁ ଶ୍ରମ ଓ ସ୍ୱପ୍ନ ଦେଖନ୍ତୁ ଓ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।